ଆଜି ହେଉଛି ଏକ ପବିତ୍ର ଦିନ ବା ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ମହାକାଳପଡ଼ା ବ୍ଲକର ମା ଦରିଆପାରି ମା ରାମଚଣ୍ଡୀ ପୀଠରେ ବର୍ତ୍ତମାନ ପାଇଁ ଅଛୁ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଆରି ଉପରେ ଦେଖିପାରୁଥିବେ ହଜାର ହଜାର ଭକ୍ତଙ୍କର ସମାବେଶ ଲାଗି ରହିଛି। ଏ ପ୍ରଚଣ୍ଡ ରୌଦ୍ର ତାପରେ ମଧ୍ୟ ଲୋକମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆର ଅନେକ କିମ୍ବଦନ୍ତୀ ରହିଛି ବା ଅନେକ ମହିମା ରହିଛି ମାଆଙ୍କର। ଆଜି ଝାମୁ ଯାତ୍ରା ଆରମ୍ଭ ହେବ ଦିନ 2ଟା ସମୟରେ। କିଭଳି ଭାବରେ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ କରି ଛିଡ଼ା ହେଇଛନ୍ତି, ଗୋଟେ ପଟରେ ପୁରୁଷ ଏବଂ ଅନ୍ୟ ପଟରେ ମହିଳାମାନେ ଛିଡ଼ା ହେଇଛନ୍ତି ମାଆଙ୍କୁ କେବଳ ଟିକେ ଦର୍ଶନ କରିବା ପାଇଁ, ମାଆଙ୍କର ସାନ୍ନିଧ୍ୟ ପାଇବା ପାଇଁ। କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସିଛନ୍ତି ମାଆଙ୍କର ଦର୍ଶନ ପାଇଁ। ବର୍ଷକରେ ଥରେ ସମସ୍ତଙ୍କର ଅପେକ୍ଷା ରହିଥାଏ, ମନରେ ଆବେଗ ରହିଥାଏ, ଇଚ୍ଛା ରହିଥାଏ, ସଦିଚ୍ଛା ରହିଥାଏ ଯେ ବର୍ଷରେ ମହାବିଷୁବ ପଣା ସଂକ୍ରାନ୍ତି ଆସିବ, ଆମେ ମାଆଙ୍କୁ ଦର୍ଶନ କରିବୁ। ଏ ପାଖରେ ଆମେ ଜଣେ ଭକ୍ତଙ୍କ ପାଖରୁ ପ୍ରତିକ୍ରିୟା ନେବା, ତାଙ୍କ ପାଖରୁ ପଚାରି ବୁଝିବା। କ'ଣ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ ମାଆଙ୍କ ବିଷୟରେ?
খুব খুশি লাগছে, খুব খুশি লাগছে, খুব ভালো লাগছে।
মেদিনীপুর থেকে।
বহুত ভালো লাগুଛି।
বহুত, হ্যাঁ, বহুত ভালো লাগছে যে বহুত,
ଆଉ ପାଖରେ ଆଉ ଜଣେ
বহুত খুশি।
ଆମେ 13 ଗାଁରୁ ଆସିଛୁ। ଆଜି ମାଆଙ୍କ ଛାମୁ ଯାତ୍ରା, ଆଜି ପବିତ୍ର ପଣା ସଂକ୍ରାନ୍ତି।
ଝାମୁ ଯାତ୍ରା ଆରମ୍ଭ ହେବ, ଧାଡ଼ିରେ ଛିଡ଼ା ହେଇଛନ୍ତି,
ଆଜିର ଦିନରେ ଆଜି ଓଡ଼ିଆ ନବବର୍ଷ ଯେହେତୁ ଆମେ ସମସ୍ତେ ଆସିଛୁ କେମିତି ମାଆଙ୍କ ଆଶିଷ ଭିକ୍ଷା କରିକି ଆଉ ସମସ୍ତ ଜଗତର କଲ୍ୟାଣ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସେ ଆଶିଷ ଭିକ୍ଷା କରିବା ପାଇଁ ଆମେ ସବୁ ଧାଡ଼ିରେ ଠିଆ ହେଇଛୁ। ଆଉ ବହୁତ ଖୁସି ଲାଗୁଛି, ମଜା ଲାଗୁଛି।
ଧାଡ଼ିରେ ଛିଡ଼ା କେତେ ସମୟ ହେବ ଧାଡ଼ିରେ ଛିଡ଼ା ହେଇଛନ୍ତି?
ପ୍ରାୟ ଅଧଘଣ୍ଟା ହେଲା ଧାଡ଼ିରେ ଠିଆ ହେଇଛୁ, କିନ୍ତୁ ଖରାରେ ଠିଆ ହେଲେ ମଧ୍ୟ ବହୁତ ଖୁସି ଲାଗୁଛି। ଆଜି ମାଆଙ୍କ ଦର୍ଶନ ପାଇଁ ଆସିଛୁ, ବହୁତ ଭଲ ଲାଗୁଛି ଆଜି ଦିନରେ।
ଯାହା ପ୍ରତିକ୍ରିୟା ଦେଉଥିଲେ, ଆମେ ଅଧଘଣ୍ଟା ହବ ଧାଡ଼ିରେ ଛିଡ଼ା ହେଇଛନ୍ତି କେବଳ ମାଆଙ୍କୁ ଦର୍ଶନ କରିବା ପାଇଁ। ଏ ପାଖରେ ଆମେ ଜଣେ ଯିବା, ଅନ୍ୟ ଯେଉଁ ମହିଳା ଅଛନ୍ତି ଧାଡ଼ିରେ ମଧ୍ୟ ଛିଡ଼ା ହେଇଛନ୍ତି, ସେମାନେ ମଧ୍ୟ ମାଆଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ପ୍ରଚଣ୍ଡ ଖରାରେ ମଧ୍ୟ ଛିଡ଼ା ହେଇଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା।
ତାଳସଙ୍ଗା ଗ୍ରାମରୁ।
କ'ଣ କହିବେ, ଏଇଠି ଧାଡ଼ିରେ ଛିଡ଼ା ହେଇଛନ୍ତି, କେତେବେଳୁ ଧାଡ଼ିରେ ଛିଡ଼ା ହେଇଛନ୍ତି,
ହଁ, ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଖୁସିରେ ଆନନ୍ଦରେ ଆସି ବହୁତ ଖୁସି ଅଛୁ।
କେତେ ଖୁସି ଅଛନ୍ତି? ଧାଡ଼ିରେ ଛିଡ଼ା ହେଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଧାଡ଼ିରେ ଛିଡ଼ା ହେଇଛନ୍ତି, ପ୍ରବଳ ଖରା ହଉଛି, ସେ ବିଷୟରେ କ'ଣ କହିବେ?
ହେଲେ ଯାହେଲେ ଲାଇନରେ ଠିଆ ହଉ ପଛେ ମାଆଙ୍କର ଦୟା ଥିବ ଯଦି, ତାହେଲେ ତାଙ୍କ ଦୟାରୁ ଆମେ ବଞ୍ଚିତ ହବୁ।
ଖରାରେ ତ ଭୋଗୁଛୁ ଆଉ ମାଆକୁ ଦର୍ଶନ କରିବାକୁ ଆଇଛୁ।
ପ୍ରତିବର୍ଷ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ?
ପ୍ରତିବର୍ଷ ଆମେ ଆସୁ ମାଆକୁ ଦର୍ଶନ କରିବାକୁ। ଆଉ ଖରା ତ ଜୋର ହେଉଛି, ଆଉ କ'ଣ କରିବୁ ବାପା।
ଯାହା ପ୍ରତିକ୍ରିୟା ଦେଉଥିଲେ, ପ୍ରତ୍ୟେକ ବର୍ଷ ଏମିତି ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ମାଆଙ୍କର ସାନ୍ନିଧ୍ୟ ପାଇଁ। ଆଜି ଏକ ପବିତ୍ର ଦିନ, ସେପଟରେ ଭଜନ ସନ୍ଧ୍ୟା ମଧ୍ୟ ବ୍ୟବସ୍ଥା କରାଯାଇଛି ମାଆଙ୍କର ଟ୍ରଷ୍ଟି ତରଫରୁ ବା ଦରିଆ ରାମଚଣ୍ଡୀ ଟ୍ରଷ୍ଟ ତରଫରୁ, ମାନେ ଯେଉଁ ଭଜନ ସନ୍ଧ୍ୟା ମଧ୍ୟ ପରିବେଷଣ କରାଯାଉଛି। ଦୁଇଟି ସମୟରେ ଝାମୁ ଯାତ୍ରା ହେବ, ଯେଉଁମାନେ ଝାମୁ ବା ନିଆଁରେ ଚାଲିବେ, ହେଉଛି ପ୍ରଥମ ବିଶେଷତ୍ୱ ହେଉଛି ଲୋକମାନେ ଯେଉଁ ପ୍ରତୀକ୍ଷା କରି ରହିଛନ୍ତି ବା ଏତେ ସମୟ ଅପେକ୍ଷା କରିଛନ୍ତି ଯେଉଁ ଯାହାକୁ ଦେଖିବା ପାଇଁ, ଦୁଇଟା ସମୟରେ ଯେଉଁ ଝାମୁ ଯାତ୍ରା ହେବ, ମୁଁ କ୍ୟାମେରା ପର୍ସନକୁ ଦେଖେଇବି ଯେଉଁ ଜାଗାରେ ଝାମୁ ଯାତ୍ରା ହେବ ସେଠି କିଭଳି ଭାବରେ ନିଆଁରେ ଚାଲିବେ ଆଉ ଅଳ୍ପ ସମୟ ମଧ୍ୟରେ ତାହା ଦର୍ଶନ କରିବେ। ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ମାଆଙ୍କର ଟିକେ ସମ୍ପୂର୍ଣ୍ଣ ଭାବରେ ପୁରା ଚିତ୍ର ଦେଖେଇବେ, କିଭଳି ଭାବରେ ଲୋକମାନେ ନାହିଁ ନଥିବା ଯେଉଁ ପୁରା ଖରାରେ ଛିଡ଼ା ହେଇଛନ୍ତି ପ୍ରଚଣ୍ଡ ରୌଦ୍ର ତାପରେ। ସେପଟେ ଧୀରେ ଧୀରେ ଯଦି କହିବା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟ ତରଫରୁ ପୋଲିସ ମାନେ ଶାନ୍ତି ଶୃଙ୍ଖଳାର ସହିତ ମାନେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, କିଭଳି ଭାବରେ ସୁନ୍ଦର ଭାବରେ ଦର୍ଶନ କରିବେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ହେଉଛି ତମାମ ଚିତ୍ର, ଏ ହେଉଛି ସିଧା ମହାକାଳପଡ଼ା ବ୍ଲକର ଯେଉଁ ମା ଦରିଆପାରି ମା ରାମଚଣ୍ଡୀ ପୀଠରୁ ପୁରା ସିଧା ପ୍ରସାରଣ ଦେଖୁଛନ୍ତି।
ଦେଖନ୍ତୁ, ମା ରାମଚଣ୍ଡୀ ହେଉଛନ୍ତି ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ଆଉ ପ୍ରତ୍ୟକ୍ଷ ଦେବୀ। ମା ରାମଚଣ୍ଡୀ ଯେହେତୁ ଏ ଅଞ୍ଚଳର ବଙ୍ଗ ଭାଷାଭାଷୀ ଅଞ୍ଚଳ ଏବଂ ପ୍ରାୟ ସମସ୍ତ ଆଦିବାସୀମାନେ ମତ୍ସ୍ୟଜୀବୀ ଉପରେ ନିର୍ଭର କରନ୍ତି। ସେମାନଙ୍କ ଦୈନିକ କାମ ହେଲା ସମୁଦ୍ରରୁ ମତ୍ସ୍ୟ ଧରି, ମାଛ ଧରି ନିଜର ପରିବାର ପ୍ରତିପୋଷଣ କରିବା। ଏ ଠାକୁରାଣୀ ହେଉଛନ୍ତି ମତ୍ସ୍ୟଜୀବୀମାନଙ୍କର ଦେବତା। ଯେତେବେଳେ ସମୁଦ୍ର ଭିତରେ ମତ୍ସ୍ୟଜୀବୀମାନେ ବିଭିନ୍ନ ସମସ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହେଉ, ବାତ୍ୟା ହେଉ, ବନ୍ୟା ହେଉ, ଏସବୁର ସମ୍ମୁଖୀନ ହୁଅନ୍ତି, ସେତେବେଳେ ମାଆଙ୍କୁ ଆରାଧନା କରନ୍ତି ଆଉ ମା ସେମାନଙ୍କୁ ଗୋଟେ ପ୍ରାଚୀର ସଦୃଶ ହିଁ ବିରାଜମାନ କରନ୍ତି ଏବଂ ରକ୍ଷା କରନ୍ତି। ଆଉ ମାଆଙ୍କର ଆଜି ହେଉଛି ପବିତ୍ର ଝାମୁଯାତ୍ରା। ଇଏ ଗୋଟେ ବିଶେଷ ପରମ୍ପରା। ଏ ଝାମୁଯାତ୍ରାର ବୈଶିଷ୍ଟ୍ୟ ହେଉଛି ବା କିମ୍ବଦନ୍ତୀ ହେଉଛି, ଏ ଝାମୁଯାତ୍ରାରେ ରାଉଳମାନେ ମାଆଙ୍କର ଯେଉଁ କାଠର ପାଟୁଆକୁ ଉପରେ ମୁଣ୍ଡ ଉପରେ ଆସ୍ଥାନ କରିକିରି ମାଆଙ୍କୁ ବିରାଜମାନ କରି ତାଙ୍କ ମୁଣ୍ଡ ଉପରେ ଏ ନିଆଁରେ ଚାଲିବେ। ଇଏ ହେଉଛି ବିଶେଷ ପରମ୍ପରା। ଆଉ ଅତ୍ୟନ୍ତ ଯେଉଁ ପାଟୁଆମାନେ ଚାଲିବେ, ଏ 15 ଦିନ ଧରି ଅତ୍ୟନ୍ତ ନିଷ୍ଠା ଏବଂ ନବାନ୍ନ ଭୋଜନ କରିକି ସେମାନେ ରହିଥାନ୍ତି ଏବଂ ସେଇ ରାଉଳମାନେ ନିଆଁରେ ଚାଲୁଥିବାର ଦୃଶ୍ୟ ହିଁ ହେଉଛି ଝାମୁଯାତ୍ରା।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।